ରାଜ୍ୟରେ 7 ତାରିଖରୁ ଖୋଲୁଛି ସ୍କୁଲ କଲେଜ। ପାଠପଢ଼ା ସମୟସୀମା ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ମୁକେଶ ଅମ୍ବାନୀକୁ ପଛରେ ପକାଇ ଏସିଆର ସବୁଠୁ ବଡ଼ ଧନୀ ହେଲେ ଗୌତମ ଆଦାନୀ। ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ନିର୍ବାଚନରେ ଜିତିଲେ ଗରିବଙ୍କୁ ଦିଆଯିବ ମାସିକ 6000 ଟଙ୍କା। ରାଜ୍ୟରେ ଫେବୃଆରୀ 7 ତାରିଖରୁ ଭର୍ଚୁଆଲ ଓ ଫିଜିକାଲ ମୋଡରେ ଚାଲିବ ହାଇକୋର୍ଟ। ଗତ 4 ବର୍ଷରେ 59 ଲକ୍ଷ ଟଙ୍କା ବଢ଼ିଛି ଯୋଗୀ ଆଦିତ୍ୟନାଥଙ୍କ ସମ୍ପତ୍ତି। ତାଲିକାରେ ସାମିଲ ରହିଛି ରିଭଲଭର ଓ ରାଇଫଲ। ପୁଣି ନିରାଶ ହେଲା ଟେସ୍ଲା। ଟିକସ ରିହାତି ଦେବାକୁ ମନା କଲେ ଭାରତ ସରକାର। ଭାରତରେ ଆହୁରି କଠୋର ହେବ ସୋସିଆଲ ମିଡିଆ ନିୟମ। ନାଗରିକଙ୍କ ସୁରକ୍ଷା ସରକାରଙ୍କ ଗୁରୁ ଦାୟିତ୍ୱ, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ 5 ଲକ୍ଷ ଟପିଲା କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। କୋଭିଡ ମୃତ୍ୟୁ ରେକର୍ଡ ତାଲିକାରେ ବିଶ୍ୱର 3 ନମ୍ବର ସ୍ଥାନରେ ରହିଛି ଭାରତ। ଭାରତରେ ସବୁଠୁ ପଛରେ ଓଡ଼ିଶା। ରାଜ୍ୟର 6099 ଗ୍ରାମକୁ ହୋଇନାହିଁ ମୋବାଇଲ ସଂଯୋଗ। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କଲେଣି ଅନେକ ଗ୍ରାମବାସୀ। ଏବେ ହେବ ନାହିଁ ନିଟ୍ ପିଜି ପରୀକ୍ଷା। 6ରୁ 8 ସପ୍ତାହ ସ୍ଥଗିତ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଅମିତ ଶାହାଙ୍କ ଉପସ୍ଥିତିରେ ଗୋରଖପୁରରୁ ନାମାଙ୍କନ ପତ୍ର ଦାଖଲ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଣିକି ସେନାର ଯବାନ ନୁହନ୍ତି, ରୋବୋଟ ଡଗ୍ ଜଗିବ ଭାରତ ସୀମା। ଓଡ଼ିଶାରେ 3ରୁ 5 ଡିଗ୍ରୀ ଖସିବ ପାରଦ। ଆସନ୍ତା 24 ଘଣ୍ଟାରେ 15 ଜିଲ୍ଲାକୁ ବର୍ଷା ସହିତ କୁଆପଥର ମାଡ଼ ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଜୁନରେ ବାରବାଟୀରେ ହେବ ଟି-20 ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଅନଲାଇନ୍ ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ରେକର୍ଡ କଲା ବିଏମ୍ସି। ବର୍ଷକରେ 2.98 କୋଟି ଟଙ୍କା ଆଦାୟ। କୋରାପୁଟରେ ବଢ଼ିବ କଫି ଉତ୍ପାଦନ। 522 ହେକ୍ଟର ଚାଷ ପାଇଁ ପ୍ରସ୍ତୁତ ହେଉଛି ନର୍ସରୀ। 2022 ସୁଦ୍ଧା ମଧ୍ୟ ଓଡ଼ିଶାରେ 6000ରୁ ଅଧିକ ଗ୍ରାମରେ ନାହିଁ ମୋବାଇଲ ଓ ଇଣ୍ଟରନେଟ୍ ସେବା।